ଭିନ୍ନ ଏମାନଙ୍କ ଶିକ୍ଷାଦାନ, ଭିନ୍ନ ପଦ୍ଧତିର ପାଠପଢ଼ା, ଆଉ ଶିଷ୍ୟ ବି ସମ୍ପୂର୍ଣ୍ଣ ଭିନ୍ନ। ନିଜ ପାଖରେ ଶିକ୍ଷାର ବଡ଼ ବଡ଼ ମାନଦଣ୍ଡ ନଥାଇ ମଧ୍ୟ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଥିବା ଏମାନେ ହେଲେ ସେମିତି କିଛି ଭିନ୍ନ ଗୁରୁ। ସେମିତି କିଛି ନିଆରା ଗୁରୁଙ୍କୁ ନେଇ ଦେଖିବା ଆଜିର ଆମର ରିପୋର୍ଟର ସ୍ପେଶାଲ।
ଏଠି ନାହିଁ ଡିଜିଟାଲ କ୍ଲାସରୁମ୍, ଏଠି ନାହିଁ କମ୍ପ୍ୟୁଟର ଶିକ୍ଷା, ଏଠି ନାହିଁ ଖାତା କଲମ, କିନ୍ତୁ ଏଠି ରହିଛି ପାରମ୍ପରିକ ଗିନି, ମୃଦଙ୍ଗ, ସାହାନାଇ ଆଉ ହାରମୋନି। କାରଣ ଏଇସବୁ ବସ୍ତୁ ହିଁ ଏଇ ଗୁରୁଙ୍କର ରହୁଛି ପରିଚୟ। ଏମାନେ ଏମିତି କିଛି ଗୁରୁ ଯେଉଁମାନଙ୍କର ଶିକ୍ଷାର ଶୈଳୀ ଭିନ୍ନ। ନମସ୍କାର, କୋରାପୁଟ ଜୟପୁରରୁ ମୁଁ ମଧୁସ୍ମିତା। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଏମିତି କିଛି ଭିନ୍ନ କାହାଣୀ, ଭିନ୍ନ କିଛି ଗୁରୁଙ୍କୁ ନେଇ।
ଘର ଭିତରୁ ମିଟିମିଟି ଆଲୁଅରେ ଖୋଜି ଚାଲିଛନ୍ତି ନିଜ ଅତୀତର ସବୁ ସ୍ମୃତି, ଯାହା ତାଙ୍କୁ ଦିନେ ପରିଚୟ ଦେଇଥିଲା। ନିଜ ଭବିଷ୍ୟତ ସହିତ ନିଜର ଶହ ଶହ ଶିଷ୍ୟଙ୍କୁ ସେଦିନ ତିଆରି କରିଥିଲା ଏହି ବାଦ୍ୟଯନ୍ତ୍ର ସବୁ, ଯାହାକୁ ନାଟଗୁରୁ ସାଇତି ରଖିଛନ୍ତି। ଗୀତା, ପୁରାଣ ପୋଥି, ମୃଦଙ୍ଗ, ହାରମୋନି, ସେହନାଇ ଆଉ ଗିନି ଘୁଙ୍ଗୁର ସହିତ ଜୀବନ୍ତ ସ୍ୱର ଆଉ ତାଳ ଆଜି ବି ଧରୁଛି। ଥାକ ଥାକ ହୋଇ ସାଇତା ହୋଇଛି ହାତଲେଖା କାହିଁ କେତେ ପାଣ୍ଡୁଲିପି, ଯେଉଁଠି ପୌରାଣିକଠୁ ଆରମ୍ଭ କରି କାଳ୍ପନିକ କଥାବସ୍ତୁ ରହିଛି। ଆଜି ବି ଏହି ସ୍ୱରରେ ରହିଛି ଗାମ୍ଭୀର୍ଯ୍ୟତା ଆଉ ଶାସନ ପଣିଆ, କାରଣ ଏମାନେ ହେଲେ ସେ ନାଟଗୁରୁ ଯିଏ ଆଜି ବି ସମ୍ମାନନୀୟ, ଯେଉଁମାନେ କଳା ସଂସ୍କୃତି ପରମ୍ପରାର ପାଠ ପଢ଼େଇ ନାଟ୍ୟ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଏମାନଙ୍କ ପାଖରେ ନାହିଁ ଶିକ୍ଷାର ବଡ଼ ବଡ଼ ମାନଦଣ୍ଡ, କିନ୍ତୁ ଅନେକ ଭବିଷ୍ୟତର ସ୍ରଷ୍ଟା। ଅଶିକ୍ଷିତଙ୍କୁ ମଧ୍ୟ ଶିକ୍ଷାଦାନ କରି ଉଭୟ ପୌରାଣିକ, ସାମାଜିକ ଏବଂ କାଳ୍ପନିକ ନାଟ ଶିଖାନ୍ତି ଏହି ନାଟଗୁରୁ ସବୁ। ନିଜ ପ୍ରାପ୍ୟ ମିଳୁ କି ନ ମିଳୁ, ଶିକ୍ଷାଦାନରେ କୁଣ୍ଠାବୋଧ କରନ୍ତି ନାହିଁ।
ପ୍ରହ୍ଲାଦକୁ ମୁଁ ସୁସ୍ୱାଗତ କରି ନେଇ ଆସିବି ଆପଣଙ୍କ ସମୀପେ।
ପାଖରେ ଉଚ୍ଚ ଶିକ୍ଷା ନଥାଇ ମଧ୍ୟ ଶିକ୍ଷାଦାନରେ ଉତ୍ସର୍ଗୀକୃତ ଏ ଗୁରୁଙ୍କ ଜୀବନ। ଅବିଭକ୍ତ କୋରାପୁଟର ଏଭଳି କିଛି ଗୁରୁଙ୍କ ମଧ୍ୟରେ ସୀମାଞ୍ଚଳ ଗୁରୁ ଜଣାଶୁଣା। ବୟସର ଅପରାହ୍ନରେ ମଧ୍ୟ ନିଜ ମର୍ଯ୍ୟାଦା ଏବଂ ନାଟ୍ୟ କଳାକୁ ନେଇ ବେଶ୍ ଖୁସି। ଗାଁକୁ ଗାଁ ବୁଲି ନାଟ ଶିଖାରେ ଭୋକିଲା ପେଟରେ କେତେ ଦିନ ରାତି ଏମିତି କଟିଯାଇଛି, କିନ୍ତୁ ନାଟକରୁ ନିଶା ଛାଡ଼ି ନଥିବା ଗୁରୁ ସୀମାଞ୍ଚଳ ଏବଂ କର୍ଣ୍ଣ କହନ୍ତି।
ମୁଁ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଛି, ଶିଖେଇବାର ମିଶା ସଂକୀର୍ତ୍ତନ ମାଧ୍ୟମରେ ଓଡ଼ିଶୀ ନୃତ୍ୟ ମିଶା ଶିକ୍ଷା ଦେଇଛି ଗା। ଏଗୁଡ଼ାକ ସେ ବୟସକୁ ଧରିକିରି ସବୁ ଏବେ ତ ହବ କିଛି ରାତି ରାତି ଅନିଦ୍ରା ହେବାର, କେଉଁଠି ପଟିରେ ମିଶା ଶୋଇବାର, କେଉଁଠି ତୁଳା ଶଯ୍ୟା ମିଶା ମିଳିବାର।
ମଣିଷ ଜୀବନ ତ ନାଟକ, କିନ୍ତୁ ଜୀବନ ନାଟକ ଭିତରେ ଏମାନେ ସାଜିଛନ୍ତି ନାଟଗୁରୁ। ବୟସ 73, ତଥାପି ଏହି ବୟସରେ ତାଳ ଧୁନ୍ ଲୟ ସହିତ ସେଇ ଗାମ୍ଭୀର୍ଯ୍ୟ ସ୍ୱର ଆଜି ବି ସତେଜ। 13 ବର୍ଷରୁ ଆରମ୍ଭ ନାଟ ଜୀବନରେ 73 ବର୍ଷରେ ମଧ୍ୟ ଜାରି ରହିଛି। ନାଟକଳା ଗୁରୁଙ୍କ ପ୍ରିୟ ବହି ଖାତା ରହିଛି। ଏଠି କିନ୍ତୁ ମୃଦଙ୍ଗ, ଗିନି ଘୁଙ୍ଗୁର, ସାହାନାଇ ଆଉ ହାରମୋନିୟମ ଏ ଗୁରୁଙ୍କ ଚିରସାଥୀ। ଡିଜିଟାଲ କ୍ଲାସ୍ ନଥାଇ ମଧ୍ୟ ସାମାନ୍ୟ ଛଣଛପର ଘରେ ଚାଲିଥାଏ ଗୁରୁଙ୍କ ନିଆରା ଶିକ୍ଷାଦାନ। ପୁଷ ପୁନେଇରୁ ଗାଁ ଆଖଡ଼ାରେ ଚାଲେ ନାଟ ଶିକ୍ଷା। ସମୟ ଭିତରେ ଅନେକ ପରିବର୍ତ୍ତନ ଆଉ ସମୟ ସହିତ ତାଳ ଦେଇ ଚାଲିଛି ଅବିଭକ୍ତ କୋରାପୁଟର ଗ୍ରାମାଞ୍ଚଳରେ ଏଭଳି ପାରମ୍ପରିକ ନାଟ୍ୟ ଶିକ୍ଷା। ଏଭଳି ଗୁରୁଙ୍କ ସହିତ କାମ କରି ଶିଷ୍ୟଠୁ ଆରମ୍ଭ କରି ଲେଖକ, ମ୍ୟାନେଜର ଏବଂ ସହ କଳାକାର ସମସ୍ତେ ଗର୍ବିତ।
ବର୍ତ୍ତମାନର ସମୟଟା କ'ଣ, ବର୍ତ୍ତମାନ ସେମାନେ ମ୍ୟୁଜିକ୍ ମାଧ୍ୟମରେ ଡିଜେ ଫିଜେ ଲଗେଇକିରି ଏଇ ଯାକ ସବୁ କରିକିରି ସେମାନେ ତାଙ୍କ କଳା ପ୍ରସାରଣ କରୁଛନ୍ତି। ଆମର କିଛି ନାହିଁ, ହାରମୋନିୟମଟେ ଆଉ ତବଲଟେ, ଏଇ ଦୁଇଟା ଇନଷ୍ଟ୍ରୁମେଣ୍ଟ ଉପରେ ଆମେ କଳା ଦେଖେଇଛୁ। ବହୁତ ଫରକ ଅଛି। ସେଦିନର ମର୍ଯ୍ୟାଦା ଆଜି ମଧ୍ୟ ମିଳିବ ନାହିଁ, କାହିଁକି ନା ଲୋକ ମେସିନ୍ ସାହାଯ୍ୟରେ ସେମାନେ କଳାର ପ୍ରସାରଣ କରୁଛନ୍ତି। ଆମେ ଇନଷ୍ଟ୍ରୁମେଣ୍ଟ ଗୋଟିଏ ଯୋଡ଼ିଏ ଇନଷ୍ଟ୍ରୁମେଣ୍ଟ ଉପରେ ଆମେ ଖାଲି ନିଜେ ଇଏ ଦେଖାଉଛୁ।
ନାଟଗୁରୁ ନିର୍ଦ୍ଦେଶନା ବୋଇଲେ ମ୍ୟାଡ଼ାମ୍, ଗୋଟେ ଜିନିଷ ରହିଲା ଆମର ଏଠି ଯେ ଗୋଟେ ପିଲାକୁ ଆମେ ନାଟରେ ଆଖଡ଼ାରେ ଯାଇକି ଦେଖୁଛୁ ନା ଇଏ ପିଲାଟା ହିରୋଇନ୍ ହେବ ବୋଲେ ତାକୁ ଆମେ ନେଉଛୁ। ସେ ପାଠ ପଢ଼ିଥାଉ ନ ପଢ଼ିଥାଉ, ଚାଲି ଶିଖିଥାଉ ନ ଶିଖିଥାଉ, ଗୋଟେ ମାଟିକୁ ଆମେ ମଣିଷ କରବାର ଦାୟିତ୍ୱ ହେଉଛି ଆମ।
ଅପେକ୍ଷା ଆମେ ନାଚ ଗୁରୁ ସମସ୍ତେ ମାନୁଛନ୍ତି। କାହିଁକି ଆମର ଗ୍ରାମାଞ୍ଚଳରେ, ପଲ୍ଲୀ ଅଞ୍ଚଳରେ ନାଟକୁ ଯେତିକି ସମ୍ମାନ ଦିଅନ୍ତି, ବହୁତ ସମ୍ମାନ ଦିଅନ୍ତି। ଯେକୌଣସି ଜାଗାରେ ବି ଦେଖନ୍ତି, କୌଣସି ଶିଷ୍ୟ ଦେଖେ, ତାଙ୍କର ପାଦକୁ ଧରି ଜୁହାର କରିବା ସେ କରିବ ହିଁ କରିବ। ଆଉ କେବେ ବି ସେ ଅବହେଳା କରୁନାହାନ୍ତି ଯେ ମାନେ ସେ ନାଚ ଛାଡ଼ି ଦେଇଥାଉ, ସେ 10 ବର୍ଷ ତଳେ ମଧ୍ୟ ଗୋଟେ ଶିଷ୍ୟ ଗୋଟେ ଗୁରୁକୁ ଦେଖିଲା, ତାର ପାଦକୁ ଧରି ଜୁହାର କରିବ ହିଁ କରିବ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଉ ଏଇ ଗୁରୁମାନେ ହିଁ ପ୍ରମାଣିତ କରିଛନ୍ତି ଯେ ଗୁରୁଙ୍କ ପାଇଁ କୌଣସି ଉଚ୍ଚଶିକ୍ଷାର ମାନଦଣ୍ଡ ନାହିଁ, କାରଣ ସେମାନଙ୍କର ଦାୟିତ୍ୱବୋଧ ହିଁ ସେଇମାନଙ୍କ ପରିଚୟ। ଏମାନଙ୍କର ଦିନ ଆରମ୍ଭ ହୁଏ ଗାଁ ଆଖଡ଼ାରେ, କିନ୍ତୁ ରାତି ସରିଯାଏ ଗାଁ ଗାଁ ଭିତରେ। ପରମ୍ପରାକୁ ନେଇ ଗାଁରେ ପହଞ୍ଚାଇବା, ଲୋକଙ୍କ ସହ ସାମଞ୍ଜସ୍ୟ ରକ୍ଷା କରି ଯୋଡ଼ି ହୋଇ ରହିବା ବୋଧହୁଏ ଏଇ ନିଆରା ଗୁରୁଙ୍କର କିଛି ନିଆରା କାହାଣୀ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ନାଟଗୁରୁଙ୍କ ସଂଖ୍ୟା ଅଧିକ ଥିବାବେଳେ ସେମାନଙ୍କ କାଟତି ମଧ୍ୟ ବେଶ ରହିଛି। କାରଣ ଗ୍ରାମାଞ୍ଚଳରେ ନାଟର ରହିଛି ବିଶେଷ ଚାହିଦା। ଅଧିକାଂଶ ଗାଁରେ ରହିଛି ଆଖଡ଼ା। ଏହି ଆଖଡ଼ା ହିଁ ଏମାନଙ୍କ ଶିକ୍ଷାର ମନ୍ଦିର। ବାଜା, ମୃଦଙ୍ଗ, ସେହନାଇ, ହାରମୋନିୟମ ଆଦି ବାଦ୍ୟଯନ୍ତ୍ର ଇତ୍ୟାଦି ଏମାନଙ୍କ ପାଠ୍ୟପୁସ୍ତକ ଆଉ ଛାତ୍ରଛାତ୍ରୀ। ଗାଁର ଅପାଠୁଆ ପିଲା, ଶିକ୍ଷାଗତ ଯୋଗ୍ୟତା ବେଶୀ ନୁହେଁ, 400ରୁ ଅଧିକ ଶିଷ୍ୟଙ୍କୁ ଶିକ୍ଷାଦାନ କରନ୍ତି। ବିଭିନ୍ନ ନାଟର ନିଜସ୍ୱ ଲେଖା ସହିତ 40ରୁ ଅଧିକ ପାଣ୍ଡୁଲିପି ଆଜି ବି ସତେଜ ଆଉ ଅପସରା ସ୍ମୃତି ହୋଇ ରହିଛି। ସମୟ ଅନୁସାରେ ନାଟ ଏବଂ ନାଟଗୁରୁଙ୍କ ରୂପରେଖ ବଦଳି ଯାଇଛି। କରୋନା କାଳରେ ଭୋକିଲା ପେଟ ଦେଖିଥିବା ନାଟ୍ୟ କଳାକାର ଏବେ ଅଣ୍ଟା ସଳଖିବାକୁ ଚେଷ୍ଟା କରିଛି। ଆଉ ଦର୍ଶକ ମଧ୍ୟ ସମୟ ଅନୁସାରେ ନାଟର ରୂପରଙ୍ଗ ଦେଖି ଖୁସି। କାରଣ କିଛି ନାଟଗୁରୁଙ୍କ ପାଇଁ ଏଭଳି ସ୍ୱର ଆଉ କଳା ବେଶ ମନୋରଞ୍ଜନ କରୁଥିବା କୁହନ୍ତି ଦର୍ଶକ।
ନାଟ ଶିଖିବା ଲୋକ ମଧ୍ୟ ଯାହା ପ୍ରାପ୍ୟ ପାଏ, ତାଙ୍କର ଦିନ କୁଲିଠୁ କମିଯାଏ ଗଲା। ମାତ୍ର ଗୋଟେ ନିଶା, କଳାର ନିଶା ଗୋଟେ ରହୁଛି ତ, ସେଥିପାଇଁ ଏଇଟା ନାଟ ଶିଖିକିରି ଲୋକମାନେ ପାଞ୍ଚ ଖଣ୍ଡ ଗାଁ ସହିତ ସାମଞ୍ଜସ୍ୟ ରହୁଛି। ନାଟ ଶିଖିବା ଦ୍ୱାରା ପାଞ୍ଚ ଖଣ୍ଡ ଗାଁକୁ ଯାଇକରି ବୋଲିବା କଥା ଲୋକ ସହିତ ସମ୍ପର୍କ ଭାବ ରହୁଛି, ସେଇ ହିସାବରେ ଲୋକ ଶିଖୁଛନ୍ତି।
ପୁରା ଟିମ୍ରେ ତ ଆମର 30-40 ଲୋକ ତାଇଁରେ ନିର୍ଭର କରନ୍ତି। କରୋନା ଟାଇମ୍ରେ କିଛି ମିଳିନାହିଁ, ବହୁତ ଲୋକ ହନ୍ତସନ୍ତ ହେଲେ। ଆମେ ମଧ୍ୟ ଅନୁରୋଧ କରିଥିଲୁ ସରକାରଙ୍କ ତରଫରୁ କିଛିଟା ପାଇବୁ ବୋଲିକିରି। ସରକାରଙ୍କ ତରଫରୁ କିଛି ବି ଆମେ ଅନୁକମ୍ପା ପାଇନୁ।
ନାଇଁ, ନିଶ୍ଚିତ ଭାବରେ ନାଟ ଗୁରୁମାନଙ୍କୁ ଆଜିକା ଦିନରେ, ଯେଉଁ ଆଜିକାର ଡିଜିଟାଲ ଯୁଗରେ ନାଟ ଗୁରୁମାନଙ୍କୁ ସେତେ ପ୍ରୋତ୍ସାହନ ମିଳିପାରୁନାହିଁ, କିନ୍ତୁ ତାଙ୍କୁ ପ୍ରୋତ୍ସାହନ ମିଳିବା କଥା। ସରକାର ଅନେକ ଯୋଜନା କରୁଛନ୍ତି, ନାଟ ଗୁରୁମାନଙ୍କ ମଧ୍ୟ ପାଇଁ ମଧ୍ୟ ଅନେକ ଯୋଜନା ଅଛି, କିନ୍ତୁ ତାହା ସରକାରୀ ସ୍ତରରେ ଗାଁ ଗାଁରେ ପହଞ୍ଚି ପାରୁନାହିଁ। ଏହା ଗୋଟେ ପରିତାପର ବିଷୟ।
ତଥାପି ନାଟ୍ୟକଳା ଆଉ ନାଟଗୁରୁ ପରମ୍ପରାକୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ କିଛି ଗୁରୁ ବଞ୍ଚେଇ ରଖିଛନ୍ତି। ଗ୍ରାମାଞ୍ଚଳରେ ଦର୍ଶକଙ୍କ ଆଉ ଶିଷ୍ୟଙ୍କ ଚାହିଦା ରହିଛି। ଯେଉଁମାନେ ନାଟ୍ୟକଳାକୁ ନେଇ ସଂଘର୍ଷ ଭିତରେ ବଞ୍ଚନ୍ତି, ନାଟଗୁରୁ କାଲି ଆଉ ଆଜି ମଧ୍ୟ। କିଛି ଲୋକଙ୍କୁ ସରକାରୀ କଳାକାର ମାନ୍ୟତା ସହିତ ଆର୍ଥିକ ସହଯୋଗ ମିଳିଛି, ଆଉ କିଛି ଅଧିକାର ଏବଂ ସହାୟତା ମିଳିବା ଆଶାରେ ଅଛନ୍ତି।
ଜିଲ୍ଲାରେ ଏଭଳି ଶହ ଶହ ନାଟଗୁରୁ ଅଛନ୍ତି, ଯେଉଁମାନେ ଏ ନାଟ୍ୟ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଏମାନେ କେବେ ସରକାରୀ ସହାୟତାକୁ ଅପେକ୍ଷା କରିନାହାନ୍ତି କି ନିଜର ପ୍ରାପ୍ୟକୁ ଅପେକ୍ଷା କରିନାହାନ୍ତି। ଏଇମାନେ ବି ଭିନ୍ନ ଏକ ଗୁରୁ, ଯାହାଙ୍କୁ ଶତ ଶତ ନମନ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।